ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ ପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ରେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଆଜି ଜେଜେ ଶ୍ୱଶୁରଙ୍କର ବର୍ଷିକିଆ, ଆଉ କ'ଣ କେମିତି ହେବ ସବୁ ମୁଁ ଦେଖେଇବି। ଆଉ ମୋର ଏବେ ଧୁଆ ପୋଛା ସବୁ ସରିଗଲା। ଆଉ କାହ୍ନା ବାବୁ ଆଉ ତାଙ୍କ ବାବା ସେ ତାଙ୍କର ଗଲେଣି ଆମ ଆରପଟ ଘରକୁ। ସେପଟ ଘରେ ଆମର ସବୁ ହେଉଛି, କାହିଁକିନା ଆମେ ଏପଟରେ ଏକା ଅଛୁ। ଆଉ ଆମ ବାପା, ବୋଉ, ଦାଦା ଶ୍ୱଶୁର, ଖୁଡ଼ି ଶାଶୁ ସମସ୍ତେ ସେପଟରେ ଅଛନ୍ତି। ଆଉ କାମ ସରିଗଲା ମୋର ଏପଟ ଘରର ଜଲ୍ଦି। ମୁଁ ଏବେ ତାଙ୍କ ପାଖକୁ ଯିବି। ଫୋନ୍ କଲେଣି ଘନା ଘନ, କ'ଣ କାମ ସରୁନି, କାମ ସରୁନି। ଆଉ ମୋର ଏବେ କାମ ସରିଯାଇଛି। ଯିବା ଆମର ସେପଟରେ କ'ଣ କେତେ କାମ ହେବ। ମୋ ସାଙ୍ଗସାଥି ନିହାତି ଯୋଡ଼ି ହେଇ ରହିବେ ଲାଷ୍ଟ ପର୍ଯ୍ୟନ୍ତ। ଖାଇବା ପିଇବା ଆଜି ଧୁମ୍ ହେଉଛି, ଘାଣ୍ଟ ଉପରେ ମାଡ଼ ଆମର। ଆଉ ଆମେ ତ ସାଧା ଖାଇବୁ, ସେଥିପାଇଁ ଯାହାହେଲେ ମୋତେ ଭିଡ଼ିଓ ଯେହେତୁ ବନାଉଛି ସବୁ ଦେଖେଇବି। ମୁଁ ନ ଖାଇଲେ କ'ଣ ହେବ, ନିହାତି ଦେଖେଇବି। ଚାଲ ଯିବା। ପରି, ତୁ ମାରି ହେଲୁ ପରି?
ଇଏ ଯେତିକି ହଉଛି ନା।
ଆମର ଆଙ୍କୁ ଟିକେ ରଗଡ଼େ ମାରିଦିଅ। ତୁ ମୁଣ୍ଡ କାଢ଼େ। ହଁ।
ମୁଁ ତାକୁ ଟିକେ ଗୋରା କରିଦେବି।
ସେ ସବୁ ଯାଇ ସାଇଲେ ତମେ କ'ଣ ଗାଧେଇବନି? ଗାଧେଇଲେ ରାନ୍ଧିବ ଦି? ତମ ଲୋକ ଖାଇବେ ଦି? ଆସ ଆସ। ଇଏ ଆଙ୍କର ପାଉନି। ହୁଁ? ତମ ବାପା ବର୍ଷିକା ତମର ଆଜି ଯାଏଁ କାମ ପାଉନି। ମୁଁ ସେପଟରେ ସବୁ କାମ ସାରିକି ଆଇଲି, ଆଙ୍କର ପାଉନି। ଆଉ କ'ଣ କରୁଛି? ଆସେ ଆସେ, ମୁଁ ସେଠିକି ଯାଇ।
ଏ ସାଇଡ ହୁଅ।
ଓଇ, ମାରି ହବନି ସେଠି, ମୁହଁରେ ମାରିବ।
ସେ କେତେବେଳୁ ଗଲା?
ମତେ କଣ?
ଆସୁନୁ ଏଠି ରଙ୍ଗ। କଣ ମତେ କାନ୍ଦୁ ନା କଣ ଜେଜ?
ନାନୀ, ନାନୀ।
ତମ ନଣନ୍ଦ କଣ ଆସିନି?
ସେଇ କାନ୍ଦି।
କଣ ତମ ତାଙ୍କ ଭାଇ ଚିନ୍ତା କରିବେ ନା ନାଇଁ?
ଗାଧେଇକି ଆଇଲେ।
ଏଠିକି ଆସୁନୁ ସେ। ତୁ ଏଠିକି ଆସୁନୁ। ଆମେ ନଈ କତିକି ଯିବା ପରା।
ହଳଦୀ ନେଇଯାଇଛୁ ଟିକେ ମାରିବା।
ଗୋଇଠା ଗୋଟେ ବୋହି ଦେ।
ଦିଅ ଟିକେ ଆଗ ଟିକେ ବଳି ବଳି ପକେଇବା। କଣ ଗୋରା ଟୁଙ୍ଗିଟା କଣ?
ମୁଁ ଲଗେଇଛି ଭାଇ।
ଏ କଣ ହୋଲି ରଙ୍ଗ?
ତମ ମୁହଁରେ ଦେଖେଇଲେ।
ତେଲ ମାରିଛୁ ତୁ, ତେଲ ମାରିଛୁ ବା।
ଏ ମାଛ ବିଲେ ଖାଇଯାଉ।
କାଇଁ ଫଟୋ ଉଠୁ?
ଇଏ।
ଶୋଷ ଦୋକାନ କାମ ପୁରା ଭିଡି ହେଇଯାଉଛି।
ଆମର ଛାଡ଼ିଛି ସୋସିଆଲ ମିଡିଆରେ କେତେ ପ୍ରକାର ଲୁଗା କେତେ ଏମିତି ସଫା କରୁଛି କି ଅନୁ?
ଏବେ ବି କ୍ୟାମେରା ବୁଲୁଛି। ହଳଦୀ ଫଳଦୀ ମାରି ହେଇକିରି ଆମେ ଯାଉଛୁ ଗାଧେଇ।
ମୁଁ ତ ଡ୍ୟୁଟିରୁ ଆଇଲି ଫେରିକି, କଣ ମୁଁ ଉଡ଼ିକି ଯାଉଛି?
ନାଇଁ, ଧୀରେ ଧୀରେ ଯା।
ଚକା ଲାଗି।
ଧୀରେ ଧୀରେ ଯା। ଆମେ ଗାଧେଇ ପାଧେଇ ଯାଉଛୁ। ଆମ ଛୁଆଙ୍କୁ ଦେଖୁନା କେମିତି ହଳଦୀ ଫଳଦୀ ମାରି ହେଇକି ପୁରା ଗାଲ ଚକ ଚକ କରିଛନ୍ତି। ଆମେ ଏବେ ନଈରେ ଗାଧେଇବୁ। ଆଉ ଆମ ସାଙ୍ଗମାନେ ଦେଖିବେ ଆମ ଗାଁ ନଈ ନ। କିଏ ଆଇଲା, କିଏ ଆଇଲା? ଆମେ ଫାଇନାଲି ଆସି ଆମ ନଈ କୂଳରେ ପହଞ୍ଚିଗଲୁ। ଛୁଆ ଯାଇ ଆଗରେ ବୁଡ଼ିଲେ। କାହ୍ନାକୁ ଦେଖୁନା, ଯାଇ ନଈ ଅଧାରେ ପଶିଲା। ଏଇ।
କାଇଁ ଗଳି କରୁଛ ପାଣି କାହିଁକି? ଆଁ, ପାଣି କାଇଁ ଗଳି କରୁଛ ବା? ଏଇ ଗଳି କର ନା, ଆମେ ଗାଧେଇବୁ। ବୁଡ଼ି ପଡ଼ିବା ଟିକେ, ଆଉ କଣ କରିବା?
ହଁ।
ଇଲୋ ବାପା, ଏମିତି କଣ ହେମାଳ କାହ୍ନା କେମିତି ଗଳି କରିଦେଇଛି ଦେଖିଲ ତମେ? ଏଇ ଦେଖିଲ। ହେ ଭଗବାନ, ଲୁଣି ଲାଗୁଛି। ହେ ପ୍ରଭୁ ନାରାୟଣ ରାମ କୃଷ୍ଣ କେଶବ ରକ୍ଷା କର ପ୍ରଭୁ।
ଆଉ ଏତେ ଟିକେ ଇଏ ଲାଗୁଛି।
କୋଉଠି ତ ପାଟିରେ ପୁରେଇ ଦେଲି।
ହଁ, କୋଉଠି ମିଠା ବା।
ଭାଉଜ, ବୁଡ଼ା ପକାଅ।
ହଁ, ଏଇଟା ପାଣି ହଉନି, ବୁଡ଼ା କେମିତି ପକେଇବି?
ଆଉ ଟିକେ ସାଡୁ କାହ୍ନା ଯୋଉଠି।
ସେବାରେ
ମଗ ଆଣିକି ବୁଡ଼େଇ ପକାଅ ଭଲ।
କାହିଁ ଏଇଠି ଏଇଠି ବସିଯାଅ।
ମଗ ଆଣି ଢାଳିଦେଲେ ଭଲ ହବ।
ଆଉ ବୁଡ଼ା ପକାଅ ଗୋଟା।
ପାଣି ତ ହଉନି, ମୁଁ କେମିତି ବୁଡ଼ା ପକେଇବି? ପାଣି ହଉନି।
ଭଲ ବୁଡ଼ା ପକାଉଛ ତ। ମୁଣ୍ଡ କାଲି ସଫା। ଭଲ ବୁଡ଼ା ପକାଅ ଟିକେ। ତମେ ଆଉ ଟିକେ ବୁଡ଼ା ପକାଅ। ତମେ କୋଉ ବିକିଆ ବୁଡ଼ା ପକେଇଲ?
ମୁଁ ତ ପାଣି ଦଉଛି।
ଭଲ ବୁଡ଼ା ପକାଅ।
ସତୀ ସତୀ ସତୀ, ଚାଲ ଲୋ ବାପା, ଚାଲ। ନଈ ପାଣି ପୁରା ଜାରା ଖାରା ଲୁଣି ଲାଗୁଛି, ସେମିତି ଗାଧୋଇବା କଥା ଆଉ।
ଚାଲ।
ଓହୋ, କାହ୍ନା ପଳେଇ ଆସ। ଦେଖିଲ କାହ୍ନା କେତେ ବାଟ ଉଠିଲା ଦେଖିଲ?
ହଁ, ଦେଖ।
ପଳେଇ, ଆମେ ଯାଉଛୁ। ଏଇ ମୁଁ ଅଧା ହେଇ ଆଉ ଠିଆ ହେବିନି। ପାଣି ଯୋଉ ଲୁଣି ଲାଗୁଛି, ଘରେ ଯାଇ ଭଲ ପାଣି ଧୋଇଦେବି। ଏଇ ମାଛ ଆଇଲା, ଘାଣ୍ଟ ହବ କଣ୍ଟିଆ। ହଉ ଥା। ବର୍ତ୍ତମାନ ଇଏ ହେଲେ ଚୁଙ୍ଗୁଡ଼ି ଘାଣ୍ଟ ଆଜି ଉଡ଼ିବେ। ମାଛ ଥୁଆ ହେଇଛି ବୋଲି ଇଠୁ କୁକୁର ଯାଉନି, ରଙ୍ଗ ବି ବଦଳେଇ ପାରୁନି। ଯାଉନୁ ବଦଳେଇବୁ, ଯା ବଦଳେଇବୁ। ମୁଁ ଜଗିଛି କୁକୁର। I I ଯା I. ଏବେ ଆମର ମାଛ ଚୁଙ୍ଗୁଡ଼ି ଭାଜିବା ପାଇଁ ଆମେ ସାଡ଼ୁ ଜଣଙ୍କୁ ଡାକିଦେଲୁ। ସିଏ ଆସିକିରି ମାଛ ଚୁଙ୍ଗୁଡ଼ି ଚୁଲି ଲଗେଇକିରି ଭଜା ଚାଲିଛି। ଆଉ ସେ ରୋଷେଇବାସ କରିଦେବେ, ସବୁ କରିବେ, ଲାଷ୍ଟରେ ପେମେଣ୍ଟଟା ବେଳକୁ ଧରିକି ଯିବେ। ଆଉ ତମର ଏତେବେଳେ ପରିବା କାଟୁଛ, ଲୋକ କେତେବେଳେ ଖାଇବେ?
ଲୋକ ଆଜି ଖାଇବେନି, କାଲି ଖାଇବେ।
ମୁଁ ବା ଖେଚଡ଼ି କରୁଛି, ମେନ୍ ବାରିଆଡ଼େ ଦିଆହବ।
ଆଉ ବାସି ଖାଇବେ।
ମୁଁ କ'ଣ ପାଇଛି? ହଁ, ଏ ବୁଢ଼ା ଖାଇବେନି ବାରିଆଡ଼େ। ଟିକେ ଅନଉନା।
ମତେ ଲାଗୁଛି ସାରା ନ ବୋଲି ଭଳିଆ ମତେ ଲାଗୁଛି।
ତମେ ରୋଷେଇ କରିବା ଆଇଥିଲ? ଆଉ ଏ ନୂଆ ନନା କୋଉଠୁ ଆଣିଲ ତମେ? ବିଶ୍ୱାଳୀ ନନା?
କଳା ହେଇଗଲ ଲୋକଟା, ନୂଆ ନନା ଯାଇ ହେଲା।
ତମେ ଖାଲି ଦେଖେଇ ଚାଲିଲ। ଆମର ପିଆଜ, ଆଳୁ ଆଉ ମାଟି ଆଳୁ, କଖାରୁ ଏସବୁ ଘାଣ୍ଟ ହବ। ଆମର ଏତେ ଲୋକ, ଆଉ ପୁଣି ବାପା ଛଡ଼େଇଲେ ରସୁଣ।
ମାଛ ନାହିଁ, ଘାଣ୍ଟ କେମିତି ହବ?
କ'ଣ ମାଛ ଅଛି ବା?
କୋଉଠି? କଣ ଖାଲି ପିଆଜ ଆଳୁ ଦେଖେଇଦେଲା, ସେଇଥିରେ ଘାଣ୍ଟ।
ମାଛ ଆଗିଲା ଦେଖା ପାଇଛି। ମାଛ ଛଣା ହେଲା।
ପରି ଖାଲି ମାମଲତି କରୁଛି।
କୁଣିଆ ଆସିକିରି କାମ କଲେ, ଆଉ ଆମେ କ'ଣ କରିବୁ? ଆମେ ତ ପାରିଲୁନୁ।
ଗୋଲ କ୍ଷୀର ଗୁଡା।
କୋଉଠା ନନା?
ବିଶ୍ୱାଳ ଆମେ ଦି ଜଣ।
ବିଶ୍ୱାଳୀ।
5000 ସିଏ ଭାଇଙ୍କ ଘର କଣ?
ସିଏ ଭାଇଙ୍କ ଘର, ସେ ହେଲ୍ପର ଭାଇ କି?
ନା, ସିଏ ଆଇଛି ତ।
ଟିକେ ଯୋଗାଡ଼ିଆ ଦେବେ ଆଉ।
ଯୋଗାଡ଼ ଦୁଆ ଆଳୁ କରିଦୁଆ ଦେଇ କରିଦେବେ।
କ୍ଷୀରି ହବା ପରେ ସେପଟରେ କ'ଣ ବଇଛି?
ଆମ ଟଙ୍କାଟା ଦିଅ, ଆମେ ଯାଇ ଆଳୁଟା ପିଇ ଦେଇ ଆସୁ।
ସେ ଡାଲମା।
ଏଠି ମସଲା ମସଲି ସଜଡ଼ା ହେଇ ଥୁଆ ହେଇଛି। ତମେ ମାନେ ବତଉଛ କେମିତି ହବ? ହଉ, ଭଲ କରୁଛ।
ଇଏ ଆମେ ଆମକୁ ଦେଇଛନ୍ତି, ସେ ମାଲିକ କହିଛନ୍ତି।
ଓହୋ।
ଯେତିକି ଥୁଆ ହେଇଛି। ଇଏ ମିସ୍ତ୍ରୀ କୋଉ ଗାଁରୁ ଧରା ହେଇଯାଇଛନ୍ତି? ୟାକୁ ତାଙ୍କ ପଇସା ଟୋଟାଲି କାଟିଦବ ଇଏ ଅନେଇଥିବ ଉପରୁ। କଥା କଥା
ମାଛ ଛଣା ପାଇଲେ ଆହୁରି ଏତେ ଅଛି, କେତେବେଳେ ହବ? ଆଜି ରାତି ହବ। ରୋଷେଇବାସ ଆମର ଅଧା ହେଇଗଲାଣି।
କଣଟା ଯୋଉ ଛେଚା ଛେଚି ମୁଁ ତ ଆଙ୍କର ଥବ ଯୋଉ ବୀରହର ତାଙ୍କର ମୁଁ ଜାଣିପାରିବି।
ଆମର ନାନୀ ହାତ ଫୁର୍ତ୍ତି କର, ବୁଝିଲ?
ମତେ ତ ତମେ ଜାଣ, ମୁଁ ଜାଣିଛି।
ହାତ ଫୁର୍ତ୍ତି କର।
ଆଉ
ଆମେ ତ ଖାଇବୁନୁ, ଆଉ ତମେ ଖାଇବ, ମନ ଖୁସିରେ କାମ କରିବ ନା। ଆଉ ଖାଇଲେ ମନ ଆନନ୍ଦ ହବ। ଘାଣ୍ଟ ପିଟିବ ପକେଇ ଦେବେ। ଆଁ
କଥା ଆଣିଲୁ।
ହୁମୁ ଦଶା କ'ଣ ହବ କହୁନା, ମୁଁ ଏଇଠୁ ମାଗି ଆଣିବି କାହାର।
ଆନୁ ଛେଚା ହବ ଅଦା।
ଏଇ ପାଟିଆ ମୁଁ ଖୋଲିକି ନେଣି।
ଆମ୍ପୁରିବୁନି କେମିତି ହବ?
ହଁ, ମୁଁ ଯାଉଛି କୋଉଠୁ ହୁମୁ ଦଶା ଆଣେ। ସେ ଘରେ ରହିଲା, ବାରି ଘରେ ରହିଲା ହୁମୁ ଦଶା। ହାତ ସିନା ଟିକେ ଫୁର୍ତ୍ତି କଲେ ହୁଅନ୍ତା। କେତେ ହାତ ପୁରିବ? ହାତ ଫୁର୍ତ୍ତି କରୁ କରୁ ମୁଁ ନଖ ହେଇ ବାଜିଗଲାଣି। କ'ଣ କରିବି? କ୍ଷୀରି ପାଇଲାଇ, ଡାଲମା ପାଇଲାଇ, ମସଲା ଯୋଗାଡ଼ିଆ ହେଇପାରୁନି। ରନ୍ଧା ହବ କେତେବେଳେ, ଲୋକ ଖାଇବେ କେତେବେଳେ? ମୋ ମୁଣ୍ଡ କ'ଣ ହେଲା, ଖରାପ ହେଇଗଲା।
କାଇଁ ନନ୍ଦ ମାଛ ପାଇନି।
ବନ୍ଦ କରିଦେ, ତାପରେ ଦେଲା ବେଳେ ବନ୍ଦ କରିଦେ। କ୍ଷୀରି ପୁରା ରେଡ଼ି। ଡାଲମା ତମର ସଇଲାଇ? ଆଉ କେତେ ସମୟ? ଏବେ ଆମର ଘାଣ୍ଟ ଷ୍ଟାର୍ଟ ହେଉଛି। ଘାଣ୍ଟ ପାଇଁ ଯେଉଁ ମିସ୍ତ୍ରୀ ଆମର ଆଇଛନ୍ତି, ମିସ୍ତ୍ରୀ ଭାଇ, ତମର ଘାଣ୍ଟ ସରିବ କେତେବେଳେ? ଏବେ ତ ଷ୍ଟାର୍ଟ ହେଉଛି।
ଘାଣ୍ଟ ଆଉ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ।
ଘାଣ୍ଟ ଦେଢ଼ ଘଣ୍ଟା। ମିସ୍ତ୍ରୀ କହିଲେ ଘାଣ୍ଟ ଦେଢ଼ ଘଣ୍ଟା ଲାଗିବ। ଘାଣ୍ଟ ପୁରା ନାଲି କରିବ।
ଘାଣ୍ଟ ପୁରା ତମ ତିନି ପଡ଼ାରେ ଖାଇନଥିବେ ଘାଣ୍ଟ,
ତିନି ପଡ଼ାରେ ଖାଇଲ ତ ଘାଣ୍ଟ ତମେ କରିବ।
ସେଇଭଳିଆ ଘାଣ୍ଟଟା ହବ।
ଆଚ୍ଛା,
ନା, ସେ ମାଟି ଲାଗିବ ପକେଇଲେ। ସେ ତେଲ ଯୋଉ ମାଛ କଣ ପାଇଲେ ସେ ମାଟି ଭାଜୁ ନା ଏଇଠି।
ନାହିଁ କଲ ବା ଆଳୁ ଅଧା ହେଇଛି, ଆଳୁ ଆହୁରି କେତେ?
ଆଳୁ 2-3 କିଲୋ ତ ଅଛି ଆଉ।
ଆଉ ତାହେଲେ ଆଉ 2 କିଲୋ ଖଣ୍ଡେ କାଟିଦବ।
ଥାଉ।
ନାଇଁ, ସେ ଘରେ ପାଣି ଆଇନ।
ମାଛ 40 କିଲୋ ଆଇଛି, ସେ ଆଉ ଆଇଥାନ୍ତା କହି ବାଡ଼ିଆ ପିଟା ହଉଛନ୍ତି। ଆଉ କ'ଣ କରିବ? ସହଜରେ ବେଳ ବୁଲା ରୋଷେଇ ପାଇଁ ଲୋକ ଖାଇବେ। ମାଛ କାହିଁ ଏତିକି ଆଇଲା, ଦି ଭାଇ ବାଡ଼ିଆ ପିଟା ହଉଛନ୍ତି।
କାହିଁ ହଉଛି ମୁଁ କିଛି ବୁଝିପାରୁନି। ତମର ଏଠି କି କାମ? ମାନେ ଖାଇବ ଆଉ ଏ ଖାଇବ ସବୁ ଆଉ ଖାଇବୁ ତ ବସିକି ଯାଉନ ଖାଇକି।
ମୁଁ ଦେଇପାରିବିନି। ମୋ ସାଙ୍ଗ କଲେ ମୁଁ କଟିବି। ତମେ ଖାଇବା ଦିଅ ନ ଦିଅ।
କାହ୍ନାର ବହୁ ମାମଲ ତ ସାଙ୍ଗ ପିଲା ଆଇଛନ୍ତି ଖାଇବାକୁ ସେଠି।
ଭିଡ଼ ଭିଡ଼ କରନା ଏଠି।
ଛୁଆ ଅଛନ୍ତି, ସାଙ୍ଗେ ସାଙ୍ଗେ ଦେଇଦେବା।
ଆମ ସନ୍ତ ପୁଅ ବା ଏକ ନମ୍ବର।
ସନ୍ତ ତ ସାଙ୍ଗ ପିଲା।
ଆମର ବୁଢ଼ା ବର୍ଷିକିଆ ଖାଇ ପିଇକିରି ଆମର ଦେଖ ଶୋଇଲେ। ଆମ ନଣନ୍ଦ ରାଣୀ ଶୋଇଲେ, ଯା ରାଣୀ ବି ପୁରା ଘୁମେଇଲେ। ଆଉ ଆମର ଆଉ ଗୋଟେ ନଣନ୍ଦ, ଆମେ ଆମର ଗୁପଚୁପ ଖାଇବୁ, ସେ ନ ଉଠନ୍ତୁ ନୁହଁ। କିଏ କିଏ ଘାଣ୍ଟ ଭାତ ଉଠୁଛି ପକେଇ, ଆମେ ଖାଇବୁ ଏବେ ଗୁପଚୁପ। ଆଉ କାହ୍ନା ବାବୁ ଦେଖ, କାହ୍ନା ବାବୁ ଆଉ ଆମ ପ୍ରିୟାଂଶୀ ରାଣୀ ଭାଇ ଭଉଣୀ ଖେଳୁଛନ୍ତି ଲୁଡୁ। ଆଉ ଯାହା ଯେମିତି ହେଲା, ଆଜିର ବ୍ଲଗ୍ଟି ଏଇଠି ବନ୍ଦ ହେଲା। ପୁଣି ଆଉ ଯାହା ଦେଖିବେ ଆଗାମୀ ବ୍ଲଗ୍ରେ। ଆଉ
ସକାଳେ ନଣନ୍ଦ ରାଣୀ ସ୍କୁଲ ଯାଇଥିଲେ, ତାଙ୍କର ବର୍ଷିକିଆ ହେଇଥିଲା।
ସ୍କୁଲରୁ ଇଆଡ଼େ ଆଡ଼େ ଆସିଲେ, ତାପରେ ଆସିକିରି ଏଇଠି ଦୁଇଟା ମାରିଦେଇକିରି, ଭାତ ଦୁଇଟା ମାରିଦେଇକିରି ବେଳ ବୁଲିଲାଣି ଖାଇ ଦେଇକି ଟିକେ ପଡ଼ି ଯାଇଛନ୍ତି। ଆଉ ମୋବାଇଲ ଖେଞ୍ଚା ହେଉଛି। ଆମେ ରହୁଛୁ ବର୍ତ୍ତମାନ, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ସରିଲା ଏଇଠୁ।